ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। Welcome to my YouTube channel. ଏଠି ମୁଁ ରାତି କେତେ 10:30 ଆଡ଼େ ମୁଁ ଏଠି ମେହେନ୍ଦି ବନାଉଥିଲି। ଦେଖନ୍ତୁ, ଏଠି ଆରମ୍ଭ କରିଛି ଜଷ୍ଟ। ତ ମୋ ପଛପଟ ପଛ ହାତ ମେହେନ୍ଦିଟା ହେଇଯାଇଥିଲା କମ୍ପ୍ଲିଟ୍ 11ଟା, 11, 11:30 ପାରି ଯାଇଥିଲା, କିନ୍ତୁ 12ଟା ବାଜିତେ ବାକି ଥିଲା। ତ 12ଟା ବାଜିଥାନ୍ତା। ତାପରେ ସେଇଟା ସାରିକି 12ଟା ପରେ ଯେତେବେଳେ ସରିଲା, 12:30 ଆଡ଼କୁ ଏଇଟା ମୋର ସରିଲା। ଗୋଟେ ପର୍ଯ୍ୟନ୍ତ, ଗୋଟେ ପାଖାପାଖି ହେଇଥିଲା ସେତେବେଳେ। ତ ମୁଁ ଏଇଠି ଶୋଇଯାଉଛି, ବହୁତ ଲେଟ୍ ହେଲାଣି ଆଉ ଏଇଠି ମେହେନ୍ଦି ବି ସରିଯାଇଥିଲା। ତ ଗୋଟେ ହେଲାଣି, ତ ମୁଁ ଶୋଇଯାଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଶୋଇଯାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତ ଏଠି ମୁଁ ଉଠି ଯାଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଣ୍ଡ ମୋ ମେହେନ୍ଦି କିଛି ଏମିତି ହେଇଥିଲା ଅବସ୍ଥା। ଉଠିଲା ବେଳକୁ ଶୁଖି ଯାଇଥିଲା, କିଛି ଛାଡ଼ି ବି ଯାଇଥିଲା। ଆଉ ଗୋଟେ କଥା କହିବି ହେଉଛି, ମୁଁ ଉଠିଲା ବେଳକୁ ମୋ ନାକରେ, ଗାଲରେ ଆଉ କପାଳରେ ସବୁଆଡ଼େ ମେହେନ୍ଦି ଲାଗିଯାଇଥିଲା। ତ ଏଇଠି ମୁଁ ତେଲ ଦେଇଦେଇଛି ମେହେନ୍ଦିରେ। ତାପରେ ମୁଁ ମେହେନ୍ଦି ଛଡ଼େଇବି। ତେଲ ଦେଇକି ମେହେନ୍ଦି ଛଡ଼େଇଲେ ମେହେନ୍ଦିର କଲର୍ଟା ବହୁତ ବଢ଼ିଆ ଆସେ। ଆଉ ମୁଁ ମେହେନ୍ଦି ଲଗେଇଲା ମାନେ ସବୁବେଳେ ତେଲ ଦେଇକି ଛଡ଼ାଏ। ତ ଏମିତି କିଛି ମୋ ମେହେନ୍ଦିର କଲର୍ ଆସିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଦେଖନ୍ତୁ ଆଗକୁ। ଏଇଟା ମୋର ଥିଲା ଆଉଟଫିଟ୍ ଯିବାର। ତ ମୁଁ ଏଇଠି ରେଡ଼ି ହେଇସାରିଛି। ଦେଖନ୍ତୁ, ଆମ ମେହେନ୍ଦି କଲର୍ କେମିତି ଡାର୍କ ହେଇଗଲାଣି ଆସ୍ତେ ଆସ୍ତେ। ତ ମୁଁ ଏଇଠି ରେଡ଼ି ହେଇସାରିଛି ଆଉ ସମସ୍ତେ ରେଡ଼ି ହେଉଥିଲେ, ତ ମୁଁ ରେଡ଼ି ହେଇକି ବସିଛି ଏଇଠି। ତାପରେ ଆମ ବ୍ୟାଗ୍ର ବି ପ୍ୟାକିଂ ହେଇଯାଇଥିଲା ପୁରା, ଯାହା ଯାହା ନେବାର ଥିଲା। ତ ତାପରେ ମୋତେ ଲାଗିଲା କି ମୋତେ ଗରମ ଲାଗିବ କାଳେ, ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ଏଠି ବଡ଼ ବା, ମୋ ଭାଇ ଆଉ ସମସ୍ତେ ରେଡ଼ି ହେଇଥିଲେ। ଏଠି ଆମ ଅର୍ଜୁନ ଭାଇ ଗାଡ଼ି ବି ପୁରା ଯିବା ପାଇଁ ରେଡ଼ି ହେଇସାରିଛି ଗାଡ଼ି ବି। ତ ଏଠି ମୋ ମା ବି ରେଡ଼ି ହେଇସାରିଛି। ଏଠି ଗେଟ୍ ଦିଆ ଚାଲିଛି। ଏଠି ବଡ଼ ମା ବି ରେଡ଼ି ହେଇଛନ୍ତି। ତ ଏବେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା, ଦେଖିବା ମୁଁ କୁଆଡ଼େ ଯାଉଛି। ଏଠି ମୁଁ ମୋ ମାମୁଁ ଘର ଆସି ପହଞ୍ଚିଛି। ତ ମୁଁ ବର୍ତ୍ତମାନ ତ ଯାଉଛି ମାମୁଁ ଘରକୁ। ଚାଲନ୍ତୁ ଯିବା। ଏମିତି ବହୁତ ବଢ଼ିଆ ସିନେରୀ ଦେଖିକି ବହୁତ ବଢ଼ିଆ ଏନ୍ଜୟ କରିକି ଯାଉଛି ବାବାଙ୍କ ସାଙ୍ଗରେ, କାହିଁକି ମୁଁ ଗୋଳାବାଡ଼ିଆ ପହଞ୍ଚିଥିଲି। ଗୋଳାବାଡ଼ିଆ ପହଞ୍ଚିକି ବାବା ଆସିଯାଇଥିଲେ, ତ ବାବାଙ୍କ ସାଙ୍ଗେ ଯାଉଛି ମାମୁଁ ଘରକୁ। ବଡ଼ ମା, ବଡ଼ ବାପା ସେଠି ରହିଲେ, କିନ୍ତୁ ବଡ଼ ବାପା ଚା ପିଇବେ ବୋଲି। ତ ଏଇଠି ସବୁ ଗ୍ରିନେରୀ ସିନେରୀ ଦେଖିକି ମୁଁ ଯାଉଛି ମାମୁଁ ଘର। ତ ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଠି ବହୁତ ବଢ଼ିଆ ଲୋକେସନ୍ ଥିଲା। ବର୍ଷା ହେଇଥିଲା, ତ ପାଣି ବି ଠିଆ ହେଇଥିଲା। ବହୁତ ହି ବଢ଼ିଆ ଲୋକେସନ୍ ଦେଇକି ମୁଁ ଯାଉଛି ମାମୁଁ ଘର। ତ ଚାଲନ୍ତୁ ଯିବା ମାମୁଁ ଘର। ତ ଏଠି ଆମେ ପହଞ୍ଚି ଯାଇଥିଲୁ ପୋଖରୀ ପାଖାପାଖି। ତ ମୋ ମାମୁଁ ଘର ଗୋଟେ ବଡ଼ ପୋଖରୀ ଅଛି, ଦୁଇ ସାଇଡ଼୍ରେ ଅଛି ପୋଖରୀ। ଏପଟ ସାଇଡ଼୍ରେ ପୋଖରୀ ଅଛି।
ତାପରେ ଆମେ ଯାଇଥିଲୁ ମାଉସୀ ଘରକୁ, ସେଠି ବାହାଘର ଥିଲା। ତ ସେଠି ବାହାଘରିଆ କାମ ସାରିକି ଖାଇ ପିଇକି ଆମେ ପଳେଇଲୁ ମାମୁଁ ଘରକୁ। ସେଠି ବରଯାତ୍ରୀ ଯାଇଥିଲୁ। ତାପରେ।
ପରଦିନ ଆମେ ରିସେପସନ୍ ପାଇଁ ରେଡ଼ି ହେଇଥିଲୁ। ଏଠି ମୁଁ ଆଉ ମୋ ଭଉଣୀ, ଏଠି ମୋ ମାମୁଁ, ମାଇଁ, ବଡ଼ ମା, ଆଈ ସମସ୍ତେ ଫଟୋ ଉଠେଇଥିଲେ ଷ୍ଟେଜ୍ ଉପରେ ଯାଇକି। ଆମେ ପରେ ଉଠେଇଥିଲେ। ଏଠି ମୋ ମା, ବଡ଼ ମା, ଆଈ, ମାମୁଁ, ମାଇଁ ଅଛନ୍ତି ସମସ୍ତେ। ଇଏ ମୋ ମାଉସୀ ଆଉ ମୁଁ ଦୁଇ ଜଣ ଫଟୋ ଉଠେଇଥିଲେ। ତ ତାପରେ ମୋ ମାମୁଁ ଝିଅ ଭଉଣୀ ଆଉ ମୁଁ ଦୁଇ ଜଣ ମିଶି ଫଟୋ ଉଠେଇଲୁ। ତାପରେ ଷ୍ଟେଜ୍ ଓହ୍ଲେଇ ଆମେ ଚାଲିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆମେ ଏଠି ଆଇସ୍କ୍ରିମ୍ ଖାଇଛୁ। ତ ତାପରେ ଗୁପଚୁପ୍ ବି ଖାଇଥିଲେ, କିନ୍ତୁ ସେ ଫଟୋଟା ମୋ ପାଖରେ ନଥିଲା ବୋଧେ, ସେଥିପାଇଁ ମୁଁ ଦେଇନି। ଆଉ ଏଠି ଆଉ ଥରେ ଆଇସ୍କ୍ରିମ୍ ଖାଇଲୁ। ତାପରେ ମୁଁ ସାରିକି ବାରିପଦା ପଳେଇ ଆସିଥିଲି ଆଉ ଥରେ। ତ ମୁଁ ଏଠି କିଛି ଫଟୋ ଉଠେଇ ନେଇଛି, ଯେହେତୁ ସେଠି ଉଠେଇ ନଥିଲି ତ ଉଠେଇଦେଲି। ତ ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗେ କମେଣ୍ଟରେ ଜଣାଇବେ। ରାଧେ ରାଧେ।